ଗଳେ ସଦା। ସ୍ୱର୍ଗୀୟ ରଙ୍ଗା ଜୀବ ହେ ଗଙ୍ଗାଧର, ଗଙ୍ଗାର ବାରି ସରି ତୁଳି ତୁମ୍ଭର, ଯହିଁ ସେ ପରଶିଲା କଲା ପବିତ୍ର, ବାଣୀ ମନ୍ଦିରେ ତୁମ୍ଭ ପର୍ବ ବିଚିତ୍ର। ଏ ମାଟିର ବାଗଦେବୀଙ୍କର ଅପାର କରୁଣା ସ୍ନାତ ସ୍ୱଭାବକବି ଗଙ୍ଗାଧର ମେହେରଙ୍କର ଜନ୍ମସ୍ଥାନର ଦିବ୍ୟ ଆମୋଦରେ, ଦିବ୍ୟ ପରିମଳରେ ସମସ୍ତେ ଆମେ ଏଠି ନିଶ୍ଚିତ ଭାବରେ ପୁଲକିତ, ଆହ୍ଲାଦିତ ଏବଂ ଆଜି ଏଭଳି ଏକ ମହାର୍ଘ ମୁହୂର୍ତ୍ତରେ, ଯେମିତି ମୋର ପୂର୍ବବର୍ତ୍ତୀ ବକ୍ତା ଆଜିର ତିଥି ସମ୍ପର୍କରେ ଅବଗତ ଆମକୁ କରେଇଛନ୍ତି, ବ୍ୟଞ୍ଜନ ଦ୍ୱାଦଶୀର ମୁହୂର୍ତ୍ତରେ ଯେଉଁ ସୁପ୍ରସିଦ୍ଧ ରଚନାକାରଙ୍କର ଚାରି ଚାରିଟି ପୁସ୍ତକର ଆଜି ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେଉଛି, ଏହା ମଧ୍ୟ ଏକ ଦିବ୍ୟ ସଂଯୋଗ। ଆମେ ସମସ୍ତେ କରୋନା ମହାମାରୀର ଦୀର୍ଘ ସମୟର ଅନ୍ତର ପରେ ଏକତ୍ର ମିଳିତ ହେବାର ସୁଯୋଗ ତିଆରି ହେଇଛି। ସେଥିପାଇଁ ମୋର ପ୍ରିୟ ଏ ବରପାଲି ମାଟିର ସମସ୍ତ ସୁଯୋଗ୍ୟ ଦାୟଦମାନଙ୍କୁ ଗଙ୍ଗାଧରଙ୍କର ସ୍ମୃତିକୁ ମନେ ପକେଇ, ବାଗଦେବୀଙ୍କର କୃପାକୁ ପାଥେୟ କରି ସମସ୍ତଙ୍କୁ ଆଭୂମ ପ୍ରଣାମ ଜ୍ଞାପନ କରୁଛି। ଘନଶ୍ୟାମ ପାଣିଗ୍ରାହୀଙ୍କର ଆଜି ଚାରୋଟି ପୁସ୍ତକର ଲୋକାର୍ପଣ। ତାଙ୍କ ପୁସ୍ତକ ଚାରୋଟିର ପ୍ରଥମ ଆକର୍ଷଣର କାରଣ ହେଉଛି ସେ ପୁସ୍ତକ ଚାରୋଟିର ମୁଦ୍ରଣ ଯେଉଁ ପ୍ରକାରରେ ହୋଇଛି, ତାହା ନିଶ୍ଚିତ ଭାବରେ ଆମ ପାଇଁ ପ୍ରଥମ ଆକର୍ଷଣ। ଖାଦ୍ୟଟାର ଗୋଟେ ଗାର୍ନିସିଂ କରାଯାଏ। ଜଣେ ରୋଷେଇ କରିସାରିଲା ପରେ ବ୍ୟଞ୍ଜନ ଯେତେବେଳେ ପରିବେଷଣ କରିବେ, ସେତେବେଳେ ତାକୁ ଟିକେ ସଜେଇ ଦିଆଯାଏ। ଧନିଆ ପତ୍ର ଟିକେ ପଡ଼ିଥିବ, ଟମାଟୋ ଗୁଡ଼ିକ ସବୁ କଟା ହେଇକି ସଜା ହବ। କାହିଁକି ଏ କଥା କରାଯାଏ ନା ଆକର୍ଷଣ ଖାଦ୍ୟ ପାଇଁ ଆହୁରି ବଢିଯିବ, ଯାହାକୁ ସେଇ ଇକୋନୋମିକ୍ସ ଭାଷାରେ ଭ୍ୟାଲ୍ୟୁ ଆଡିସନ ବୋଲି କୁହାଯାଏ। ଏବଂ ମୋ ମତରେ ଘନଶ୍ୟାମ ବାବୁ ଯଥେଷ୍ଟ ଭ୍ୟାଲ୍ୟୁ ଆଡିସନ କରିଛନ୍ତି। ଆଜିର ଏ ଲୋକାର୍ପଣ ଉତ୍ସବର ସମ୍ମାନନୀୟ ସଭାପତି, ବର୍ଷିୟାନ ଶିକ୍ଷାବିତ୍, ସଂସ୍କୃତି ପ୍ରେମୀ ଶ୍ରୀଯୁକ୍ତ ଗତିକୃଷ୍ଣ ତ୍ରିପାଠୀ ମହୋଦୟ, ଯିଏ ଆଜି ଦୁଇଟି ପୁସ୍ତକର ସମୀକ୍ଷା ରଖିବା ଛଳରେ ଆମମାନଙ୍କୁ ବହୁ ଭାବରେ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଉଭୟର ସଂଯୋଗରେ ଅନେକ ତତ୍ତ୍ୱଭିତ୍ତିକ କଥାରେ ଉପକୃତ କରିଛନ୍ତି, ଅନୁଗୃହୀତ କରିଛନ୍ତି, ଡକ୍ଟର ସୁଦର୍ଶନ ପୂଜାରୀ ମହୋଦୟ। ଜଣେ ସଂସ୍କୃତ ବିଦ୍ୱାନ ମଞ୍ଚାରୂଢ଼ ହେଇଛନ୍ତି, ଯାହାଙ୍କ ପରିଚୟ ଦେଇଛନ୍ତି ଘନଶ୍ୟାମ ବାବୁ। ସେ ତାଙ୍କର ନିବିଡ଼ ବନ୍ଧୁ ଏବଂ ସଂସ୍କୃତ ଭାଷାରେ ଯେହେତୁ ତାଙ୍କର ଦକ୍ଷତା ଅଛି, ଏ ପୁସ୍ତକ ଗୁଡ଼ିକର ସଂଶୋଧନରେ ସେ ଯଥେଷ୍ଟ ଶ୍ରମ ସ୍ୱୀକାର କରିଛନ୍ତି, ଶ୍ରୀଯୁକ୍ତ ରଘୁନାଥ ବିଶି ମହୋଦୟ। ମଞ୍ଚ ସମ୍ମୁଖରେ ଯେଉଁମାନେ ବସିଛନ୍ତି, ସମସ୍ତେ ମୋର ପ୍ରିୟ ପରିଜନ, କାହିଁକି ନା ମୁଁ ଓଡ଼ିଶାରେ ଯେଉଁଠିକି ଭାଷଣ ଦେବା ପାଇଁ ଯାଏ, ମୋର ଦ୍ୱିତୀୟ ବାସଗୃହ ବରପାଲି ବୋଲି କହେ। ଏବଂ ଏଥିରେ ମୋର କିଛି ଏକ୍ଜାଗରେସନ ଯାହାକୁ କୁହାଯାଏ, ଅତିଶୟୋକ୍ତି ନାହିଁ କି ଅତ୍ୟୁକ୍ତି ନାହିଁ, ନା ଅତିଶୟୋକ୍ତି ନା ଅତ୍ୟୁକ୍ତି। ଏକ ଅଦୃଶ୍ୟ ଆକର୍ଷଣ, ଗଙ୍ଗାଧରୀୟ ଆକର୍ଷଣ 2004 ଠାରୁ ଚଳିତ 2020 ପର୍ଯ୍ୟନ୍ତ 16 ବର୍ଷ ଆମେ ଜାଣେ, ମହାପ୍ରଭୁଙ୍କର ରଥର ନନ୍ଦିଘୋଷ ରଥର।
ବାବୁ ଭାରି ନ୍ୟାୟବାଦୀ। ଆମର ଆପଣମାନେ ଦେଖିବେ, ରଥଯାତ୍ରାର ଯେତେବେଳେ ପହଣ୍ଡି ହୁଏ, କିଏ ଆଗ ଯାଆନ୍ତି? ସୁଦର୍ଶନଂ ପୁରସ୍କୃତ୍ୟ ବଳଭଦ୍ରଂ ତତଃ ପରಂ ସୁଭଦ୍ରାଞ୍ଚ ତତୋ ନୀତ୍ୱା ଜଗଦୀଶଂ ସୁରେଶ୍ୱର। ଇଏ ହଉଛି ପହଣ୍ଡିର କ୍ରମ। ସବୁବେଳେ ଆଗ ସୁଦର୍ଶନକୁ ଛାଡ଼ି ଦିଆଯାଏ। ସୁଦର୍ଶନ ଗଲେ ଯାଇ ମାର୍ଗ ଏଭଳି ଶୁଦ୍ଧ ହେଇଯାଏ, ମାର୍ଗ ଏଭଳି ଭକ୍ତିମୟ ହେଇଯାଏ, ମାର୍ଗ ଏଭଳି ଆନନ୍ଦମୟ ହେଇଯାଏ, ଯେଉଁଥିରେ ପରବର୍ତ୍ତୀ ସମୟରେ ବଡ଼ ଠାକୁର, ସୁଭଦ୍ରା, ଜଗନ୍ନାଥ ଯିଏ ଯାଆନ୍ତୁ, ଭକ୍ତିର ପ୍ଲାବନରେ ସମସ୍ତେ ଏକ ପ୍ରକାର ଅଭିଷିକ୍ତ ହେଇଯାଆନ୍ତି। ଆଉ ସେଇ କ୍ରମରେ ଡକ୍ଟର ସୁଦର୍ଶନ ପୂଜାରୀଙ୍କର ପ୍ରଥମ ବକ୍ତବ୍ୟ ରଥଯାତ୍ରାର ପହଣ୍ଡିର ଅନୁକ୍ରମରେ ହେଇଥିବାରୁ ମୁଁ ଡକ୍ଟର ପାଣିଗ୍ରାହୀଙ୍କୁ ଆଉ ଥରେ ସାଧୁବାଦ ଜଣାଉଛି। ଦ୍ୱିତୀୟ, ତାଙ୍କ ନାଁ ଘନଶ୍ୟାମ ପାଣିଗ୍ରାହୀ। ମୁଁ ଅଭିମତଟିଏ ଦେଇଛି। ଏ ଯୋଉ ଯୋଡ଼ିଏ ବହିର ଦାୟିତ୍ୱ ସେ ମତେ ଦେଇଛନ୍ତି, ମଧୁମୟ ଏବଂ ମହିମାମୟ ଗଙ୍ଗାଧର, ଏଥିରେ ଗୋଟେ ଅଭିମତ ଦେଲାବେଳେ ମୁଁ ନିଜେ ଆଗ ବିବେଚନାର ଏକ ଅଡୁଆ ଖିଅ ଭିତରେ ପଡ଼ିଯାଇଥିଲି। ମୁଁ କହିଲି, କଣ ଲେଖିବି? ମୋ ଭିତରେ ଗଙ୍ଗାଧରୀୟ ପ୍ରେରଣା ବୋଧ ହୁଏ ଏ କଥାକୁ ଉତାରିବା ପାଇଁ ସହାୟତା ଦେଲା। ଘନଶ୍ୟାମ ପାଣିଗ୍ରାହୀ, ପ୍ରଶଂସା କରିକି କହୁନି, ଟେକୁନି, ଯାହା କହୁଛି ସତ୍ୟ। ଗବେଷଣାରେ ସେ ଘନ, ସାନ୍ଦ୍ର, ଡେନ୍ସ ଯାହାକୁ ଇଂରାଜୀରେ ଆମେ କହୁଛେ, ପୁରା ପାତାଳକୁ ପ୍ରବେଶ କଲା ଭଳି ଗବେଷଣାର ସମ୍ପୂର୍ଣ୍ଣ ସୂତ୍ରକୁ ଉନ୍ମୋଚିତ କରିବାର ଯୋଉ ସାନ୍ଦ୍ର ଦୃଷ୍ଟିକୋଣ ତାଙ୍କର, ସେଥିପାଇଁ ସେ ଘନ। ଦ୍ୱିତୀୟରେ, ଆପଣମାନେ ସମସ୍ତେ ଯୁବକମାନେ, ଭାଇମାନେ ଅଛନ୍ତି, ବୟୋଜ୍ୟେଷ୍ଠମାନେ ଅଛନ୍ତି, ଗଙ୍ଗାଧରଙ୍କର କୌଣସି କାର୍ଯ୍ୟକ୍ରମ ହେଲା, ଜୟନ୍ତୀ ହେଲା, ଶ୍ରାଦ୍ଧ ହେଲା, ପାଣିଗ୍ରାହୀ ଆଜ୍ଞା ତାଙ୍କ ବୟସ ଭୁଲିଯାଆନ୍ତି ଏବଂ ସେ ଏଭଳି ତତ୍ପର ହୁଅନ୍ତି, ମୁଁ ଭାବେ ଯୁବକମାନେ ପଛେ ପଛରେ ପଡ଼ିଯିବେ, ସେ ତାଙ୍କର ପାଦ ଆଉ ତଳେ ଲାଗେ ନାହିଁ। ସେ କରାଇଲା ନୃତ୍ୟ ପଥିକ ପଦକୁ ସମର ଭୂମି ଅଶ୍ୱବତ ପ୍ରାୟ। ସେ ଏଭଳି ଚଳଚଞ୍ଚଳ ହଉଥାନ୍ତି, ଜଣେ ଜଣେ ଭାବିବ ଇଏ ଯୌବନର ଆଦ୍ୟ ଲଗ୍ନରେ ପୁଣି ଆଉ ଥରେ ପଶି ଆସିଲେ କି? ତେଣୁ ସେ ଶ୍ୟାମ ଅର୍ଥାତ ଚିର ସବୁଜ। ସାହିତ୍ୟ ଏବଂ ସାହିତ୍ୟ ଅନୁଷ୍ଠାନର ସାଧନା ଏବଂ ପରିଣାମକୁ ସବଳିତ କରିବା ପାଇଁ, ସରସ କରିବା ପାଇଁ ସେ ଚିର ସବୁଜ ବା ଶ୍ୟାମ। ଆଉ ଶେଷରେ ପାଣିଗ୍ରାହୀ। ଆପଣ ଯଦି ପାଣିଗ୍ରାହୀ କି ସିଧାସଳଖ ପ୍ରାକୃତ ଭାଷାରେ ବୁଝିବା ପାଇଁ ଚାହିଁବେ, ପାଣି ବୋଲେ ଆମେ ସାଧାରଣ ତରଳ ଜିନିଷ ପାଣିକି ଆମେ ବୁଝେ। ସାହିତ୍ୟର ରସକୁ ଆକଣ୍ଠ ଗ୍ରହଣ କରିବାରେ ଯେଉଁ ମହାନୁଭବ ସିଦ୍ଧ ସଦାବେଳେ ଉତ୍କର୍ଣ୍ଣ ହେଇକି ଥାନ୍ତି, ବେଳେ ବେଳେ ଦୂରଭାଷରେ କଥା ହେଲା ବେଳେ, ପଦପଙ୍କ୍ତି ପଢିଲା ବେଳେ ସେ ଏକତରଫା କହନ୍ତି ଏବଂ ଏତେ ସୁନ୍ଦର ଭାବରେ ଗୋଟେ ଗୋଟେ ପଦରେ ଥରେ ଥରେ ଆଲୋଚନା ମଧ୍ୟ ସେ ଦୂରଭାଷ ମାଧ୍ୟମରେ ହେଇଯାଏ। ତେଣୁ ମୁଁ କହେ, ଆପଣ ପାଣିଗ୍ରାହୀ ସତ, ଯଦି ରସଗ୍ରାହୀ ଭାବରେ ଆମେ ଗ୍ରହଣ କରିବା, ଆପଣ ପାଣିଗ୍ରାହୀ ଦେଶୀୟ ଭାଷାରେ, କିନ୍ତୁ ସଂସ୍କୃତ ଭାବରେ ଆପଣ ହେଉଛନ୍ତି ବାଣୀଗ୍ରାହୀ। ବାଣୀ ରସକୁ ଯେ ଗ୍ରହଣ କରିବାରେ କୌଣସି ପଶ୍ଚାତଗତି ନୁହନ୍ତି ବା କେବେ ହେଲେ ନିଜକୁ ସଂକୀର୍ଣ୍ଣ ବା ସଂକୁଚିତ ମନେ କରନ୍ତି ନାହିଁ, ସେ ହେଉଛନ୍ତି ଉଦାର ପାଣିଗ୍ରାହୀ। ପାଣିଗ୍ରାହୀ ମଧ୍ୟ କାହିଁକି ନା ପାଣି ଗ୍ରହଣରୁ ବୁଝିଅଛୁ ଆମ୍ଭେ ସ୍ୱଭାବେ ତୁମ୍ଭେ ଉଦାର। ଯେତେ ପାଣିଗ୍ରାହୀ ସବୁ ଉଦାର। ତେଣୁ ସେଇ ଉଦାର ଘନଶ୍ୟାମ, ଡକ୍ଟର ଘନଶ୍ୟାମ ପାଣିଗ୍ରାହୀଙ୍କର ଇଏ ଯୋଉ ଯୋଡ଼ିଏ ପୁସ୍ତକ, ଆଜି ସତେ ଯେମିତି ଘନଶ୍ୟାମ ବରଣ ଆମେ ସମସ୍ତେ ହେଲା ଭଳି ଅନୁଭବ ହଉଛି। କାହିଁକି ନା ଆଲୋଚନା ଗଙ୍ଗାଧରଙ୍କ ଉପରେ ହଉଛି, ପ୍ରଚ୍ଛନ୍ନରେ ରଚୟିତାଙ୍କର କଥା ମଧ୍ୟ ଆଲୋଚିତ ହଉଛି। ସତୀ ହୃଦ ଶ୍ୟାମ ଶ୍ରୀରାମମୟ, ସେ ହୃଦୟ ହରି ପାଦ ପଚୟ।
ମାନ ଯେ ଆକର୍ଷିତ ହୋଇ କୁସୁମେ କୁସୁମେ କ୍ରମେ କଲେ ଯାଇ ସ୍ଥାନ ଯେ। ସତୀଙ୍କ ହୃଦୟ ହେଉଛି ଘନଶ୍ୟାମ। ଗଙ୍ଗାଧରଙ୍କ ଭାଷାରେ ସତୀଙ୍କର ହୃଦୟ ଅନ୍ତରାଳକୁ ଜଣେ ଯଦି ଚିତ୍ରିତ କରିବା ପାଇଁ ଚାହେଁ, ସେଠି କିଏ ରହିବେ ନା ରାମ ରହିବେ ଏବଂ ତାଙ୍କ ବର୍ଣ୍ଣ ହବ ଘନଶ୍ୟାମମୟ। ଆଉ ମଞ୍ଚରେ ରାମ ସ୍ୱରୂପରେ ରଘୁନାଥ ବି ଅଛନ୍ତି, ଘନଶ୍ୟାମ ବି ଅଛନ୍ତି। ତେଣୁ ଆଜି ଘନଶ୍ୟାମମୟ ଏ କକ୍ଷ ହେଲା ଭଳି କହିଲେ ଅତିଶୟୋକ୍ତି ହବ ନାହିଁ ବୋଲି ମୋର ବିନମ୍ର ବିଶ୍ୱାସ। ଯୋଡ଼ିଏ ଚାରୋଟି ଜାଗାରୁ ଯୋଡ଼ିଏ କଥା କହିଛନ୍ତି ଡକ୍ଟର ପୂଜାରୀ, ମୁଁ ଏ ଯୋଡ଼ିଏ କଥା କହିବି, ମଧୁମୟ ଆଉ ମହିମାମୟ। ବାସ୍ତବରେ ମଧୁ କଣ? ଗଙ୍ଗାଧର କୋଉ ମଧୁକୁ ଅନ୍ୱେଷଣ କରିବା ପାଇଁ ନିଜେ ପ୍ରୟାସ କରିଛନ୍ତି ଏବଂ ଗଙ୍ଗାଧରଙ୍କର ଅନୁଗାମୀ ମାନେ, ଶ୍ରଦ୍ଧାଳୁ ମାନେ, ସହୃଦୟ ପାଠକ ମାନେ, ହୃଦୟାଳୁ ଶ୍ରୋତା ମାନେ କଣ ମଧୁ ତାଙ୍କ ପାଖରୁ ସ୍ୱୀକାର କରିଛନ୍ତି? ସଂସ୍କୃତରେ ଗୋଟେ ସୁନ୍ଦର ପଙ୍କ୍ତି ଅଛି, ଶ୍ରୀଯୁକ୍ତ ବିଶି ଜାଣିଥାଇ ପାରନ୍ତି ଏବଂ ଆପଣମାନେ ଯେଉଁମାନେ ଅଛନ୍ତି ନିଶ୍ଚିତ ତାକୁ ଜାଣିଥିବେ। କାହିଁକି ନା ବରପାଲିର ଯେମିତି କହିଲେ ଡକ୍ଟର ପୂଜାରୀ, ଇଏ ଧୂଳିରେ ବି ଗଙ୍ଗାଧରଙ୍କର ସ୍ଥିତି ଅଛି ଆଉ ଅନ୍ତରର ପ୍ରତ୍ୟେକ ଧମନୀରେ, ପ୍ରତ୍ୟେକ ଶିରାରେ ଗଙ୍ଗାଧରୀୟ ସ୍ମୃତିର ସହଜ ସଞ୍ଚରଣ ଅଛି। କହିଲେ, ଯାର ଆକାଶ ଶୋଭନା ଗତ ଘନା ସା ଯାମିନୀ ଯାମିନୀ, ଯା ସୌନ୍ଦର୍ଯ୍ୟ ଗୁଣା ମିତା ପତିରତା ସା କାମିନୀ କାମିନୀ, ଯା ଗୋବିନ୍ଦ ରସ ପ୍ରମୋଦ ମଧୁରା ସା ମାଧୁରୀ ମାଧୁରୀ, ଯା ଲୋକଦ୍ୱୟ ସାଧିନୀ ତନୁଭୃତାಂ ସା ଚାତୁରୀ ଚାତୁରୀ। ଉତ୍କଳର ଜଣେ ବିଶିଷ୍ଟ ସଂସ୍କୃତ ବିଦ୍ୱାନ, ଯିଏ ସାମନ୍ତ ଚନ୍ଦ୍ରଶେଖରଙ୍କୁ ସଂସ୍କୃତ ଶିକ୍ଷା ଦେଇଥିଲେ, ପଣ୍ଡିତ ଭୁବନେଶ୍ୱର ମିଶ୍ର ବଡ଼ପଣ୍ଡା, ଯିଏ ହେଉଛନ୍ତି ସାର ବାସୁଦେବ ସୁଢଳଦେବଙ୍କର ରାଜପଣ୍ଡିତ ଭାବରେ ଯାହାଙ୍କର ସ୍ୱୀକୃତି ଥିଲା, କଟକ ଜିଲ୍ଲାର ତିଗିରିଆ ଶାସନରେ ଯାହାଙ୍କର ଅଭ୍ୟୁଦୟ ହେଇଥିଲା, ସେଇ ମହୋଦୟଙ୍କର ଏହି ପଙ୍କ୍ତି। ଯେଉଁ ଆକାଶରେ, ଯାର ଆକାଶ ଶୋଭନାଗତ ଘନା ସା ଯାମିନୀ ଯାମିନୀ, ସେଇ ରାତି ହଉଛି ଯାମିନୀ। ସବୁ ରାତି ଯାମିନୀ ନୁହେଁ, ସେଇ ରାତି ହଉଛି ଯାମିନୀ ଯେଉଁ ରାତିରେ ସମ୍ପୂର୍ଣ୍ଣ ପୂର୍ଣ୍ଣଚନ୍ଦ୍ର ଆକାଶରେ ଉଦିତ ହେଇଥିବେ ସତ, କିନ୍ତୁ କୌଣସି ସମୟରେ ମେଘ ଦ୍ୱାରା ନିମିଷେ ମଧ୍ୟ ଆଢୁଆଳ ହେଇପାରୁନଥିବେ ବା ମେଘ ତାକୁ ଢାଙ୍କୁ ନଥିବ। ମେଘ ଶୂନ୍ୟ ରାକା ରଜନୀ ହଉଛି ପ୍ରକୃତରେ ଯାମିନୀ। ସେମିତି ସୌନ୍ଦର୍ଯ୍ୟ ଗୁଣାନ୍ୱିତା ପତିରତା, ଯୋଉ ନାରୀ ସୌନ୍ଦର୍ଯ୍ୟମୟୀ ହେଇଥିବ କିନ୍ତୁ ପତିରତା ନ ହେଇଲେ ସେ କାମିନୀ ହେଇପାରିବ ନାହିଁ। ପତିବ୍ରତା ପତିରତା ହେଇଥିବ, ସୌନ୍ଦର୍ଯ୍ୟ ଗୁଣାନ୍ୱିତା ହେଇଥିବ, ସେଇ ହଉଛି ବାସ୍ତବରେ କାମିନୀ। ତୃତୀୟ ମାଧୁରୀ କିଏ ନା ଯା ଗୋବିନ୍ଦ ରସ ପ୍ରମୋଦ ମଧୁରା ସା ମାଧୁରୀ ମାଧୁରୀ। ଗୋବିନ୍ଦଙ୍କର ରସରେ ଯେଉଁ କୌଶଳରେ ପ୍ରମୋଦ ଜାତ ହୁଏ, ଅର୍ଥାତ୍ ଗୋବିନ୍ଦଙ୍କର ରସ ଯାହାର ଯେଉଁ କୌଶଳର ଏକମାତ୍ର ଆଧାର ଏବଂ ତାକୁ ସ୍ୱୀକାର କଲା ମାତ୍ରେ ହୃଦୟ ଭିତରେ ପ୍ରମୋଦର ତରଙ୍ଗ ଆମ ଭିତରେ ସଞ୍ଚରିତ ହୁଏ, ସେଇ ହଉଛି ମାଧୁରୀ। ଆଉ ଯା ଲୋକଦ୍ୱୟ ସାଧିନୀ ତନୁଭୃତାಂ ସା ଚାତୁରୀ ଚାତୁରୀ। ଚାତୁରୀ କଣ ନା ଯାହା ଐହିକ ଏବଂ ପାରତ୍ରିକ, ଐହିକ ଭୋଗ, ପାରତ୍ରିକ ମୋକ୍ଷ, ଏ ଦିଟା ଯାକକୁ ସୁଲଭ କରିପାରେ, ସେ କୌଶଳଟି ହଉଛି ଚାତୁରୀ। ସେଇ ହଉଛି ପ୍ରକୃତରେ ଚାତୁର୍ଯ୍ୟ। ଗଙ୍ଗାଧରଙ୍କ ଭାଷାରେ ଭୁବନେଶ୍ୱର ମିଶ୍ର ବଡ଼ପଣ୍ଡାଙ୍କର ତତ୍ତ୍ୱ ନିଶ୍ଚିତ ଭାବରେ ଉପଲବ୍ଧି।
ଆପଣ ଗଙ୍ଗାଧରଙ୍କର ନାରୀମାନଙ୍କ ଭିତରେ ସେଇ କାମିନୀତ୍ୱକୁ ଦେଖିବେ, ଯିଏ ସୌନ୍ଦର୍ଯ୍ୟ ଗୁଣାନ୍ୱିତା ଆଉ ପତିବ୍ରତା। କେହି ପତିମାନଙ୍କୁ ଦୋଷ ଦୂଷିତ କରିନାହାନ୍ତି, ବରଂ ମୋ ଆଚରଣ ଭିତରେ ଅନ୍ୟର ପର ଦୋଷ ଦେଖିବା ଅପେକ୍ଷା ମୋ ଆଚରଣ ଭିତରେ ମୁଁ କଣ ଦୋଷ କରିଛି, ସୀତାଙ୍କ ଠାରୁ ସୈରିନ୍ଧ୍ରୀଙ୍କ ପର୍ଯ୍ୟନ୍ତ କେହି ହେଲେ ନିଜ ଦୋଷ ଦର୍ଶନରୁ ନିଜ ଆଖିକି ଏଡ଼େଇ ଯାଇନାହାନ୍ତି। ଏଇ ହଉଛି ଗଙ୍ଗାଧରୀୟ ବୈଶିଷ୍ଟ୍ୟ। ନାରୀ ଯେତେବେଳେ ନିଜର ଆତ୍ମସମୀକ୍ଷା କରେ, ତାର ପ୍ରମାଣ ପତ୍ର, ତାର ପ୍ରଶଂସା ପତ୍ର ସେ ନିଜେ ହିଁ ନିଜେ ପ୍ରସ୍ତୁତ କରେ। ତା ପାଇଁ ଆଉ କାହାକୁ ଲେଖିବାକୁ ପଡ଼ିବ ନାହିଁ। ତେଣୁ ଆପଣ ଦେଖିବେ, ସୀତାଙ୍କ ଠାରୁ ସୈରିନ୍ଧ୍ରୀଙ୍କ ପର୍ଯ୍ୟନ୍ତ ନାରୀମାନେ ସୌନ୍ଦର୍ଯ୍ୟ ଗୁଣାନ୍ୱିତା, ପୁଣି ପତିବ୍ରତା। ଆଉ ନା ତାଙ୍କରି ରଚନା ଭିତରେ ମାଧୁର୍ଯ୍ୟ କଣ ନା ଯା ଗୋବିନ୍ଦ ରସ ପ୍ରମୋଦ ମଧୁରା ସା ମାଧୁରୀ ମାଧୁରୀ। ସେଇ ହଉଛି ମାଧୁରୀ ଯେଉଁଥିରେ ଗୋବିନ୍ଦଙ୍କର ରସ ଭରପୁର ହେଇକି ଅଛି। ଆଉ ଆପଣ ଯୋଉ ତିନୋଟି କବିତା କଥା ପ୍ରମୁଖ ଭାବରେ କ୍ଷୁଦ୍ର କବିତାରେ ଆମେ ଶୁଣେ, ଭକ୍ତି, ମଧୁମୟ, ଅମୃତମୟ, ଇଏ ତିନୋଟି କବିତାରେ ତାର ଅନ୍ତର୍ନିହିତ ତତ୍ତ୍ୱକୁ ଯଦି ଆପଣ ବିଶ୍ଳେଷଣ କରିବେ, କେବଳ ଗୋଟିଏ ମାଧୁର୍ଯ୍ୟ, ତାହା ହଉଛି ଭଗବତ ମାଧୁର୍ଯ୍ୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଏକୁ ଯେତେବେଳେ ଆମେ ପଢେ ଭାଗବତରେ, ସେ ମକରନ୍ଦ କଣ ପ୍ରତ୍ୟକ୍ଷରେ ଆମେ ତାକୁ ଦେଖୁଛେ, ଅନୁଭବ କରୁଛେ। ଭକ୍ତି କବିତା, ମଧୁମୟ କବିତା ଆଉ ଅମୃତମୟ କବିତା, ଇଏ ଗୋଟିଏ ବୃକ୍ଷରେ ଫୁଟିଥିବା, ମଧୁରେ ଭରପୁର ହେଇଥିବା, ଅମୃତରେ ଭରି ହେଇଥିବା ତିନୋଟି ପୁଷ୍ପ ସଦୃଶ, ଯେଉଁ ପୁଷ୍ପର ଏକାଏକ ଭ୍ରମର ଆମେମାନେ ହବା ପାଇଁ ଗଙ୍ଗାଧର ସୂଚେଇଛନ୍ତି। ଆଉ ଏ ମାଧୁର୍ଯ୍ୟ ଆପଣ ଭକ୍ତି କବିତା ଠାରୁ ଆରମ୍ଭ କରି ଅମୃତ ପର୍ଯ୍ୟନ୍ତ, ଅମୃତମୟ ପର୍ଯ୍ୟନ୍ତ ଦେଖନ୍ତୁ। ଉଦାହରଣ ଏକରେ ଭକ୍ତି, ସେ କହୁଛନ୍ତି ବିଶ୍ୱ ଜୀବନ ହେ, ବିଶ୍ୱ ଜୀବନ। ବିଶ୍ୱ ଜୀବନ କିଏ ନା ଯିଏ ବିଶ୍ୱ ଶବ୍ଦର ଯୋଡ଼ିଏ ଅର୍ଥ, ଗୋଟିଏ ହେଲା ପୃଥିବୀ, ସଂସ୍କୃତ ଭାଷାରେ ବିଶ୍ୱର ଯୋଡ଼ିଏ ଅର୍ଥ ବିଶ୍ୱେଷାମ ଅନୁରଞ୍ଜନୀନ। ବିଶ୍ୱେଷାଂ ବୋଲେ ସମସ୍ତଙ୍କର, ବିଶ୍ୱ ଶବ୍ଦର ଅର୍ଥ ହଉଛି ସର୍ବ ବା ସମସ୍ତ। ବିଶ୍ୱ ଶବ୍ଦର ଅର୍ଥ ହଉଛି ପୃଥିବୀ, ବିଶ୍ୱ ଶବ୍ଦର ଅର୍ଥ ହଉଛି ସମଗ୍ର, ସବୁ, ଆଉ କିଛି ବାକି ନାହିଁ ଯାହା, ତାହା ହଉଛି ବିଶ୍ୱ, ବା ଯାହାକୁ ଆମେ କହେ ଅଶେଷ, ଯାହାର ଶେଷ ନାହିଁ। ସେଇ ବିଶ୍ୱ ଜୀବନକୁ, ବିଶ୍ୱ ମାନେ not world, କେବଳ ପୃଥିବୀ କୈନ୍ଦ୍ରିକ ନୁହେଁ, ଗଙ୍ଗାଧରଙ୍କ ଦୃଷ୍ଟି ବରପାଲିରୁ ବ୍ରହ୍ମାଣ୍ଡର ଉଚ୍ଚାଙ୍ଗ ସ୍ତର ପର୍ଯ୍ୟନ୍ତ ଏତେ ପରିମାଣରେ ପରିବ୍ୟାପ୍ତ ଯେ ତାକୁ ଯଦି ଆମେ ବରପାଲି ମାଟିର କବି ଭାବରେ ସଂକୁଚିତ କରିଦେବା, to define him is to limit him. ତାକୁ ଯଦି ଆମେ ଡିଫାଇନ କରିବା, ତାହେଲେ ଆମେ ତାକୁ ଲିମିଟ କରୁଛେ ବା ତାକୁ ସଂକୁଚିତ କରୁଛେ ବୋଲି ମନରେ ଗ୍ଲାନି ଆସିବ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତୁମ୍ଭ କୃପା ବିନ୍ଦୁ। ଇଏ ସମଗ୍ର ଯାହାକୁ ଆମେ ବ୍ରହ୍ମାଣ୍ଡ ବୋଲି କହୁଛେ, ଯେଉଁଥିରେ ଅସଂଖ୍ୟ ବିଶ୍ୱ ଅଛନ୍ତି, ଅସଂଖ୍ୟ ପୃଥିବୀ, ସୂର୍ଯ୍ୟ, ତାରା, ଗ୍ରହ, ନକ୍ଷତ୍ର ଭର୍ତ୍ତି ହେଇକି ଅଛନ୍ତି, ସେ ଭିତରେ ପ୍ରଭୁ ଆପଣଙ୍କୁ ଯୋଉମାନେ କରୁଣା ସିନ୍ଧୁ ବୋଲି କହୁଛନ୍ତି, ତାଙ୍କ ଉପମା ମୋ ପାଇଁ, ମୋ ମତରେ ଯଥାର୍ଥ ହଉନି। ଗୋବିନ୍ଦ କିଏ ନା ଯିଏ ଗାଂ ବିନ୍ଦତି ଗାଂ ଗା, ଗୋ ଶବ୍ଦର ବହୁ ଅର୍ଥ ରହିଛି, ପ୍ରାୟ 21 ପ୍ରକାର। ପୃଥିବୀ ଠାରୁ ସୂର୍ଯ୍ୟ ରଶ୍ମି ପର୍ଯ୍ୟନ୍ତ ପ୍ରଳମ୍ବିତ ଅର୍ଥକୁ ନେଇ ଗୋ ଶବ୍ଦ ସମୃଦ୍ଧ। ଆଉ ଯିଏ ଗୋବିନ୍ଦ, ସେ ସମସ୍ତଙ୍କର ଅନ୍ତଃସତ୍ତାକୁ ନିୟନ୍ତ୍ରିତ କରନ୍ତି, ଆକର୍ଷିତ କରନ୍ତି ଏବଂ ପ୍ରଭାବିତ କରନ୍ତି ବୋଲି ସେ ହଉଛନ୍ତି ଗୋବିନ୍ଦ। ଆମେ କେବଳ ଗାଈ ଚରା କୃଷ୍ଣକୁ ଗୋବିନ୍ଦ ବୋଲି କହି ସଂକୁଚିତ କରିଦଉଛେ ଭାଇମାନେ।
ସେଇ ନ୍ୟାୟରେ ଗଙ୍ଗାଧରଙ୍କର ବିଶ୍ୱ ଜୀବନକୁ ଏଇ ଯୋଉ ମଧୁମୟ ଗଙ୍ଗାଧର ପୁସ୍ତକର ପ୍ରଥମ ପ୍ରବନ୍ଧଟି ଲେଖିଛନ୍ତି ଡକ୍ଟର ପାଣିଗ୍ରାହୀ, ଆପଣମାନେ ତାକୁ ପଢିବେ। ଏତେ ମାର୍ମିକ ଭାବରେ, ଯାହାକୁ ଆମେ କହୁଛେ ମାଇକ୍ରୋ ଆନାଲିସିସ୍ ବା ସୂକ୍ଷ୍ମ ବିଶ୍ଳେଷଣ, ସୂକ୍ଷ୍ମାତି ସୂକ୍ଷ୍ମ ବିଶ୍ଳେଷଣରେ ସିଏ ତାକୁ ଥୋଇଛନ୍ତି ଏବଂ ଭାଗବତର ପଦ ଉଦ୍ଧାର ପୂର୍ବକ ବିଶ୍ୱ ଜୀବନଙ୍କୁ ଗୋବିନ୍ଦଙ୍କ ସହିତ ସମଭାବରେ ଏକ ବିରାଟ ତତ୍ତ୍ୱ ବା ବିରାଟ ରୂପର ଅବତାରଣାକୁ ଗଙ୍ଗାଧର କେମିତି କବିତାରେ ଫୁଟେଇଛନ୍ତି, ତାକୁ ସ୍ୱୀକାର ଦେଇଛନ୍ତି ଡକ୍ଟର ପାଣିଗ୍ରାହୀ। କୋଟି କୋଟି ଗ୍ରହ, କୋଟି କୋଟି ଗ୍ରହ ଯେଉଁ ମାଳାର କଣ୍ଠି, ସେ ମାଳାକୁ କେ ଜପି ପାରିବ, କରିବ ସାଧ୍ୟ? କିଏ ତାକୁ ଜପିବ? ମାଳା ଜପିବାଟା ଆମର ଏକ କଣ ଉପସର୍ଗ ମାତ୍ର। ଭକ୍ତି ମାଳା ଜପିବାର ନଥାଏ, ଭକ୍ତି ମାଳା ଜପିବାର ନଥାଏ, ଏହା ଏକ ମାତ୍ର ମାଧ୍ୟମ। ଭକ୍ତି ତାରି ପାଖରେ ଥାଏ ଯିଏ ଭଗବାନଙ୍କର ସତ୍ତାକୁ ମାଳା ଠାରୁ ଉର୍ଦ୍ଧ୍ୱରେ ଅଚିନ୍ତ୍ୟ ସତ୍ତାକୁ ଅନୁଭବ କରିବା ପାଇଁ ହୃଦୟରେ ସେତିକି ଜାଗା ଥୋଇଥାଏ। ଆମେ ଭାବେ ଆମ ହୃଦୟଟା ଭାରି ଛୋଟିଆ। ଆପଣ ଯେତେବେଳେ ହାର୍ଟ ସର୍ଜନ ଯୋଉମାନେ କରନ୍ତି, ହାର୍ଟ ସର୍ଜରୀ, ହୃଦଶଲ୍ୟ ବିଶେଷଜ୍ଞ, ସେମାନେ ଯେତେବେଳେ ଛାଡି ଦିଅନ୍ତି, ଏଡ଼ିକି ଟିକେ ହୃଦୟ ଦେଖା ଆଜ୍ଞା, ହୃଦୟଟା ତ ଏଡ଼ିକି ଟିକେ ଆଉ ନା ଭାଇ, ହୃଦୟଟାକୁ ଆପଣ ଯେତେ ପ୍ରସାରିତ କରିବେ, ଯେତେ ପ୍ରସାରିତ କରିବେ, ହୃଦୟ ଆପଣଙ୍କର ସେତେ ବିଶାଳରୁ ବିଶାଳତର ହବ। ଗଙ୍ଗାଧରଙ୍କର ହୃଦୟ ସେତିକି ବିଶାଳରୁ ବିଶାଳତର ହେଇଥିଲା ବୋଲି କୋଟି କୋଟି ଗ୍ରହ ସେ ମାଳାର କଣ୍ଠି ବୋଲି ସେ ଅନୁଭବରେ ଆଣିଛନ୍ତି। ଆମେ ଆଜି ପର୍ଯ୍ୟନ୍ତ ଯାହା କହୁଥିଲେ ଡକ୍ଟର ପୂଜାରୀ, ଏପର୍ଯ୍ୟନ୍ତ ଏଭଳି ଗୋଟିଏ କବିତା କାହିଁକି ଅନ୍ୟ କବିମାନଙ୍କ ଲେଖନୀରୁ ଆମେ ପାଇଲେ ନାହିଁ? କାରଣ ହେଉଛି ହୃଦୟକୁ ପ୍ରସାରିତ କରିବାର ଅଭୂତପୂର୍ବ ଅଲୌକିକ ଶକ୍ତିର ଅଧିକାରୀ ଥିଲେ ଗଙ୍ଗାଧର। ଯେଉଁ ହୃଦୟ ଦୃଷ୍ଟିରେ, ହୃଦୃଷ୍ଟିରେ, ଆନ୍ତରିକ ମନ ଅନ୍ତର୍ଦୃଷ୍ଟିରେ, ମନୋଦୃଷ୍ଟିରେ ସେ କଣ ଦେଖିଛନ୍ତି ନା କୋଟି କୋଟି ଗ୍ରହ କଣ୍ଠି ସେ ମାଳାର, କେ ଜପି କରିବ ସାଧ୍ୟ। ଏଇ କଥାକୁ ଅନୁଭବ କରିବା ପାଇଁ ବହୁ କଷ୍ଟ, ଆଉ ପଢିକି ବୁଝିବା କଥା ଭିନ୍ନ କଥା। ଇଏ ହେଲା ଏକ, ଯାହାକୁ ଉପସ୍ଥାପିତ କରିଛନ୍ତି ମଧୁମୟ ଗଙ୍ଗାଧର ପୁସ୍ତକର ପ୍ରଥମ ପ୍ରବନ୍ଧରେ। ଭାତ ହାଣ୍ଡିରୁ ସବୁ ଚିପିବାର ଆବଶ୍ୟକତା ନାହିଁ। ସିଝିଛି କି ନାହିଁ ଗୋଟିଏ ଭାତ କାଢିକି ଯଦି ଆପଣ ଚିପିଦେବେ, ଜଣା ପଡିଯିବ ବହିରେ କଣ ମାଲ ମସଲା ଅଛି ନା ନାହିଁ। ଏବଂ ଆପଣ ପ୍ରଥମ ପ୍ରବନ୍ଧଟି ଯଦି ପଢିବେ, ନିଶ୍ଚିତ ଭାବରେ ପୁଲକିତ ହେବେ। ଦ୍ୱିତୀୟ ଆପଣ ଦେଖିବେ ମଧୁମୟ, ମଧୁମୟରେ ମଧ୍ୟ ବିଶ୍ୱ ଦେଖ ମଧୁମୟରେ ଜୀବନ। ମଧୁ ଶବ୍ଦ ଯୋଉ ମାଧୁର୍ଯ୍ୟ, ଗୋବିନ୍ଦ ରସ ପ୍ରମୋଦ ମଧୁରା, ସେଇ ମାଧୁର୍ଯ୍ୟକୁ ବିଶ୍ୱ ଚିତ୍ରରେ, ବିଶ୍ୱ ପ୍ରେକ୍ଷାପଟରେ, ଏଠି ବି ସେଇ ବିଶ୍ୱ ଅର୍ଥ ପୃଥିବୀ ନୁହଁ, ସମସ୍ତେ ହେ ବିଶ୍ୱ, ସମସ୍ତେ, ସର୍ବେ, ସମସ୍ତେ ଦେଖ। ତା ଅର୍ଥ ଏ ବ୍ରହ୍ମାଣ୍ଡରେ ଯେତେ ଅଛନ୍ତି ସମସ୍ତେ ଏ ବିଶ୍ୱର ଅଧିବାସୀ, ଏ ବ୍ରହ୍ମାଣ୍ଡର ଅଧିବାସୀ, ସମସ୍ତେ ଅନୁଭବ କରନ୍ତୁ ବିଶ୍ୱ ଦେଖ ମଧୁମୟ। ଆମେ କାହାକୁ କାହା ଭିତରେ ଦେଖିବା ପାଇଁ ଭଗବତ ଗୀତା କହିଲେ? ଏକାଦଶୀ, ବୈକୁଣ୍ଠ ଏକାଦଶୀ କହୁଥିଲେ ଭଗବତ ଗୀତା ଜୟନ୍ତୀ, କେହି କେହି ତ୍ରୟୋଦଶୀରେ ଗୀତା ଜୟନ୍ତୀ କରୁଛନ୍ତି। ଭଗବତ ଗୀତା କଣ କହିଲେ? ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଭଗବତ ଗୀତା ଏଇଆ କହିଲେ ତ, ଯୋ ମାଂ ପଶ୍ୟତି ସର୍ବତ୍ର, କଣ କୁହାଯାଉଛି ନା ମାଂ ପଶ୍ୟତି ସର୍ବତ୍ର, ଯିଏ ସବୁଠାରେ ଅଣୁ ପରମାଣୁ ଠାରୁ ବ୍ୟାପକ ତତ୍ତ୍ୱ ଭିତରେ ମତେ ହିଁ ଦେଖେ, ସିଏ ମତେ ଭୁଲି ପାରେ ନାହିଁ କି ମୁଁ ତାକୁ ଛାଡିକି ଭିନ୍ନ ହେଇପାରେ ନାହିଁ। ଗଙ୍ଗାଧର କଣ କହୁଛନ୍ତି? ବିଶ୍ୱ ଜୀବନ ଯେମିତି ଭକ୍ତିରେ କହିଲେ, ଏଠି କଣ କହୁଛନ୍ତି ନା ବିଶ୍ୱ ଦେଖ ମଧୁମୟ। ମଧୁମୟ ହଉଛନ୍ତି ସାକ୍ଷାତ ଗୋବିନ୍ଦ, ସାକ୍ଷାତ ପରମେଶ୍ୱର। ଆଉ ମଧୁମୟ ବୋଲି କିଛି ନାହିଁ। ଯେହେତୁ ସିଏ ସର୍ବଘଟରେ ଭରି ହେଇଅଛନ୍ତି, ସବୁ ଆମକୁ ମଧୁମୟ ଲାଗିବା ଉଚିତ ବୋଲି ସେ ନିଜେ ସ୍ୱୀକାର କରିଛନ୍ତି ଗଙ୍ଗାଧର, ଏବଂ ତାଙ୍କର ଦୃଷ୍ଟି ସେଇ ମଧୁକୁ ଆସ୍ୱାଦନ କରିଛି। ଶ୍ରୀମଦ ଭାଗବତ କଣ କହିଲେ ଜାଣନ୍ତି? ଅଣୁଭ୍ୟଶ୍ଚ ମହଦ୍ଭ୍ୟଶ୍ଚ ଶାସ୍ତ୍ରେଭ୍ୟଃ କୁଶଳୋ ନରଃ ସର୍ବତଃ ସାରମାଦଦ୍ୟାତ୍ ପୁଷ୍ପେଭ୍ୟ ଇବ ଷଟ୍ପଦ। ଯେତେବେଳେ ଅବଧୂତଙ୍କର 24 ଗୁରୁ ଉପାଖ୍ୟାନ ଆସୁଛି, ମଧୁପ ବା ଭ୍ରମର ହଉଛି ତାଙ୍କର ଗୋଟିଏ ଗୁରୁ। ଏ ଗୁରୁର କାମ କଣ? କଣ ତାଠୁ ଶିଖିଲେ ନା ଅଣୁଭ୍ୟଶ୍ଚ, ଗୋଟିଏ ସାମାନ୍ୟ ଦୁବ ଘାସ ହଉ ବା ଏକ ମହାବୃକ୍ଷ ଦ୍ରୁମ ହଉ, ସବୁଠାରେ ଶିକ୍ଷାର ବ୍ୟାପକ ସ୍ଥିତି ରହିଛି, ଯାହାକୁ ଆମକୁ ଦେଖିବା ପାଇଁ ଆମ ଦୃଷ୍ଟିକୁ ବିସ୍ଫାରିତ କରିବା ପାଇଁ ପଡିବ। ଦୃଷ୍ଟିରେ ଏ ଦିଟା ଯାକ କୋଣ ଯଦି ରହିଲା, ସେ ଦୃଷ୍ଟିରେ ଆମେ ସବୁ ଦେଖିପାରିବା ନାହିଁ। ଯୋଉଥିପାଇଁ ଆମ ଠାକୁରଙ୍କର ଦୃଷ୍ଟି ବୃତ୍ତାକାର ଦୃଷ୍ଟି, ଚକ୍ରାକାର ଦୃଷ୍ଟି, ଯେଉଁ ଦୃଷ୍ଟିରେ କୌଣସି କୋଣ ନାହିଁ। କୋଣ ହିଁ ସଂକୀର୍ଣ୍ଣତାର କାରଣ। ଆମ ଭିତରେ ଏଇ ଯୋଉ ଦି ପଟେ ଦିଟା କୋଣ ରହିଗଲା, ଆମେ ଖାଲି ଅଞ୍ଜନ ଲଗେଇବା, ଲାଞ୍ଜି ଟାଣିବା, ସୌନ୍ଦର୍ଯ୍ୟର ବ୍ୟବହାର ପାଇଁ କୋଣକୁ ବ୍ୟବହାର କରିଥାଇପାରେ ଭାଇ, କିନ୍ତୁ ଏ କୋଣ ହିଁ ଆମ ସଂକୀର୍ଣ୍ଣତାର ହେତୁ କାରଣ। ଯୋଉଥିପାଇଁ ମହାପ୍ରଭୁ କଣ କହୁଛନ୍ତି? ଜଗନ୍ନାଥ ମହାପ୍ରଭୁଙ୍କର ଦୃଷ୍ଟି ଆପଣ କେମିତି ଦେଖୁଛନ୍ତି? ଚକ୍ରାକାର ଦୃଷ୍ଟି। ଚକ୍ରାକାର ଦୃଷ୍ଟିରେ ସଂକୀର୍ଣ୍ଣତାର ସ୍ଥାନ ନାହିଁ। ଆଉ ଗଙ୍ଗାଧର ସେଇ କଥାକୁ କହୁଛନ୍ତି, ହେ ବିଶ୍ୱ, ହେ ମାନବ ସମଗ୍ର, ହେ ସମଗ୍ର ବିଶ୍ୱର ଅଂଶ ବିଶେଷ, ହେ ସମଗ୍ର ଜୀବଜନ୍ତୁ, ହେ ସମଗ୍ର ଗ୍ରହ ନକ୍ଷତ୍ର, ତମେ ମଧୁମୟ ଦେଖ, ଅର୍ଥାତ୍ ସାକ୍ଷାତ ପରମ ପୁରୁଷଙ୍କୁ ସବୁଠାରେ ଅନୁଭବ କର। ବିଶ୍ୱନାଥଙ୍କର କରୁଣା କନ୍ଦର ମଧୁଧର ଜନ୍ମସ୍ଥାନ। ଆଉ ସେଇ ଯୋଉ କରୁଣା, ସିଏ ଯଦି କରୁଣା କରିବେ, ଆପଣ ନିଶ୍ଚିତ ଭାବରେ ଇଏ ମଧୁ ଆସ୍ୱାଦନକୁ ଅଧିକ ଭାବରେ ପ୍ରାପ୍ତ ହେବେ। ତାଙ୍କ ବିନା କରୁଣାରେ ଆମେ କେହି ତାକୁ ଦେଖିପାରିବା ନାହିଁ। ଈଶ୍ୱରଙ୍କୁ କିଏ ଦେଖିବ ନା ଯୋ ଜାନ ସୋ ଜାନହି, ଯେହୁ ଦେହୁ ଜନାଇ, ଜାନତ ତୁମଇ ତୁମଇ ହୋଇଯାଏ। ସେଇ କେବଳ ପ୍ରଭୁ ତମକୁ ଜାଣିବ, ତମକୁ ଚିହ୍ନିବ, ତମକୁ ଦେଖିବା ପାଇଁ ସମର୍ଥ ହବ। ତୁମର ମଧୁମୟ ସ୍ୱରୂପକୁ ସେ ହିଁ କେବଳ ଅନୁଭବିବ, ଯାହାକୁ ତମର କରୁଣା କନ୍ଦରର ସେଇ ନିର୍ଝର ଅଭିଷିକ୍ତ କରିଥିବ, ନିସ୍ନାତ କରିଥିବ, ଆର୍ଦ୍ର କରିଥିବ, ସିକ୍ତ କରିଥିବ। ତେଣୁ ଏ କ୍ଷେତ୍ରରେ ମଧୁମୟ ଯେମିତି ଭକ୍ତି କବିତାର ଅନ୍ତ ଦୃଷ୍ଟି ହଉଛି ଗୋବିନ୍ଦ ରସ ପ୍ରମୋଦ ମଧୁରା, ସେମିତି ମଧୁମୟ କବିତାର ମଧ୍ୟ ଅନ୍ତର୍ଦୃଷ୍ଟି ହଉଛି ଗୋବିନ୍ଦ ରସ ପ୍ରମୋଦ ମଧୁରା। ଶେଷରେ ଅମୃତମୟ କବିତା। ମୁଁ ଯେ ଅମୃତ ସାଗର ବିନ୍ଦୁ, ନଭେ ଉଠିଥିଲି ତେଜି ସିନ୍ଧୁ, ଖସି ମିଶିଛି ଅମୃତ ଧାରେ, ଗତି କରୁଛି ସେ ଅକୁପାରେ, ବାଟେ ଶୁଖିଗଲେ ପାପ ତାପରେ, ହୋଇ ଶିଶିର ଖସିବି ତାପରେ, ଅମୃତମୟ ଅମୃତ ରୟ ସହିତ ମିଶିବି ସାଗରେ। ମୁଁ ଯୋଉ ସାଗରରୁ ଉଠିଛି, ସେଇ ସାଗରରେ ହିଁ ମୋର ବିଲୟ। ମୋର ଆଉ ଅନ୍ୟ କୌଣସି ଜାଗାରେ ବିଲୟର ସମ୍ଭାବନା ନାହିଁ। କିନ୍ତୁ ସେଇ ଯୋଉ ସାଗର ବର୍ତ୍ତମାନର ଆମେ ଦେଖୁଥିବା ସାଗର ନୁହେଁ। ଆମେ ଦେଖୁଥିବା ସାଗରର ଜଳ କେମିତିଆ? ଲୁଣିଆ ଭାଇ, ଅପେୟ। ସମୁଦ୍ର ପାଣିକି କଣ କିଏ ପିଉଛି? ଆପଣ ସମୁଦ୍ର କୂଳରେ ଠିଆ ହେଇଥିବେ ସତ, କିନ୍ତୁ ଶୋଷ ଲାଗିଲେ ବି ଆପଣ ଚାହୁଁଥିବେ ମୋ ଗାଡି ଡିକିରେ ଆଉ ପାଣି ବୋତଲଟା ଅଛି କି, କୋଉ ଦୋକାନରେ ପାଣି ବୋତଲ ମିଳୁଛି କି? କିରେ ଭାଇ, ଏତେ ବିଶାଳ ଜଳରାଶି ତମ ଆଗରେ, ତମେ କଣ ପାଣି ଖୋଜୁଛ? ନା ନା ନା, ଏଗୁଡାକ ପିଇ ହବନି। କିନ୍ତୁ ବିଶ୍ୱନାଥଙ୍କର କରୁଣା କନ୍ଦରରୁ ଯୋଉ ଧାର ଆସୁଛି, ସେ ଧାର ତାର ସ୍ୱାଦ ହଉଛି ମଧୁମୟ, ତାର ସ୍ୱାଦରେ ମାଧୁର୍ଯ୍ୟ ଅଛି ଏବଂ ତତ୍ତ୍ୱତଃ ତାହା କଣ ନା ମର୍ତ୍ତ୍ୟରେ ଅମୃତ, ଯାହାର ବିଲୟ ନାହିଁ, ମୃତ ଯାହା ମୃତ୍ୟୁ ଯାହାର ନାହିଁ, ଯିଏ ମୋଟେ ମୃତ ନୁହେଁ ସେ ଅମୃତ। ଆଉ ଅମୃତ କଣ? ଅମୃତ କଣ ତାକୁ ସୁନ୍ଦର ଭାବରେ ରୂପ ଗୋସ୍ୱାମୀ ବିଦଗ୍ଧ ମାଧବ ନାଟକରେ ଅତି ମନୋଜ୍ଞ ଭାବରେ ଲେଖିଛନ୍ତି। କହିଲେ, ତୁଣ୍ଡେ ତାଣ୍ଡବିନୀ ରତିଂ ବିତନୁତେ ତୁଣ୍ଡାବଳୀ ଲବଧୟେ କର୍ଣ୍ଣ କ୍ରୋଡ଼କ ଡମ୍ବିନୀ ଆଭା। ଅମୃତ କହିଲେ ଆଉ କିଛି ନାହିଁ। କଣ ଅମୃତର ତତ୍ତ୍ୱ ନା ସେଇ ପରମେଶ୍ୱର। କଣ ମଧୁମୟର ତତ୍ତ୍ୱ ନା ସେଇ ପରମେଶ୍ୱର। କଣ ଭକ୍ତିର ତତ୍ତ୍ୱ ନା ସେଇ ପରମେଶ୍ୱର। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। ଭକ୍ତି, ଭକ୍ତ, ଭଗବାନ, ଗୁରୁ, ଇଏ ଚାରି ରୂପକୁ ଏକ କରିଛନ୍ତି ଗୋସ୍ୱାମୀ ତୁଳସୀ। ଭକ୍ତିରେ ଯୋଉ ତତ୍ତ୍ୱ, ମଧୁମୟରେ ସେଇ ତତ୍ତ୍ୱ, ଅମୃତମୟରେ ସେଇ ତତ୍ତ୍ୱ। ଇଏ ତିନୋଟି ଯାକ ତତ୍ତ୍ୱର ସମନ୍ୱୟରେ ଗଙ୍ଗାଧରଙ୍କର ଏଇ ମଧୁମୟ ଗଙ୍ଗାଧର ଯୋଉ ଗ୍ରନ୍ଥଟି ପ୍ରକାଶିତ କରିଛନ୍ତି, ନିଜର ସୁଚିନ୍ତିତ ପ୍ରବନ୍ଧକୁ ସ୍ଥାନିତ କରି, ତାହା ନିଶ୍ଚିତ ଭାବରେ ଆପଣମାନଙ୍କ ଭଳି ସହୃଦୟ ପାଠକଙ୍କର ସୁଖପାଠ୍ୟ ହେବ ବୋଲି ମୋର ବିନମ୍ର ବିଚାର। ଦ୍ୱିତୀୟ, ମହିମାମୟ ଗଙ୍ଗାଧର। ଗଙ୍ଗାଧରଙ୍କର ଗୋଟିଏ ସୁନ୍ଦର କବିତା ହେଉଛି ମହିମା। ବାସ୍ତବରେ ମହିମା କଣ ଏବଂ ଗଙ୍ଗାଧର ସେ ମହିମାର କଣ ପୃଷ୍ଠାକୁ ଉନ୍ମୋଚିତ କରିଛନ୍ତି ଏବଂ ତାର ଅନୁସରଣରେ ଡକ୍ଟର ପାଣିଗ୍ରାହୀ କିଭଳି ଏ ମହିମାର ପଙ୍କ୍ତିକୁ ନେଇଛନ୍ତି ଏବଂ ତତ୍ତ୍ୱତଃ ତାକୁ ବିବେଚନା କରିଛନ୍ତି। ଏ ମହିମାମୟ ଗଙ୍ଗାଧରରେ ପ୍ରଥମେ କ୍ଷୁଦ୍ର ହେଲେ ବି, ମୁଁ ତ କୌଣସି କଥାକୁ କ୍ଷୁଦ୍ର ବୋଲି କହେନି, ପୃଥିବୀର ସବୁଠାରୁ କ୍ଷୁଦ୍ର ଧାଡ଼ିଟିଏ ମଧ୍ୟ ବହୁ ତତ୍ତ୍ୱ ରକ୍ଷା କରେ, ବହୁ ତତ୍ତ୍ୱ ରକ୍ଷା କରେ, ବହୁ ତତ୍ତ୍ୱ ତା ଭିତରେ ସନ୍ନିବିଷ୍ଟ ହେଇକି ଥାଏ। କେବଳ ଆମେ ଯଦି ଓମ୍ ବୋଲି କହୁଛେ, ଏକାକ୍ଷର ମନ୍ତ୍ର ହେଇଯାଉଛି ସେ, ଏବଂ ତା ଭିତରେ ଯେ କେତେ ତତ୍ତ୍ୱ ଅଛି ତାକୁ ରାତି ରାତି ଶୁଣିଲେ ବି ସମାପିତ ହବନି। ଯଦି ପୃଥିବୀରେ ଏଭଳି ସ୍ଥିତି ଅଛି, ଜଣେ ଗବେଷକ ସେ 50 ପୃଷ୍ଠା ଲେଖିଲେ ଯେ ଗବେଷଣା ଠିକ ହେଇଛି, ଏ କଥା ଭାବିବା ନିରର୍ଥକ। କଳେବର ବୃଦ୍ଧିରେ ଗୁଣବତ୍ତାର ବୃଦ୍ଧି ଯେ ସବୁବେଳେ ସମ୍ଭବ, ଏକଥା ସ୍ୱୀକାର୍ଯ୍ୟ ନୁହେଁ। ବରଂ ଗୁଣବତ୍ତାର ଆକଳନ ଯଦି ସମୃଦ୍ଧ କରିଦିଏ କ୍ଷୁଦ୍ର ଗୋଟିଏ ପ୍ରବନ୍ଧକୁ ବା କବିତାକୁ, ତାହା ମଧ୍ୟ ଆମମାନଙ୍କର ଗ୍ରହଣୀୟ ହେଇଯାଏ, ଲୋକପ୍ରିୟ ହେଇଯାଏ ସେ କବିତା। ଆଉ ମହିମାରେ ସେଇ କଥାକୁ ଦୃଷ୍ଟି ଭାବରେ ନେଇ ଅତି ମନୋଜ୍ଞ ଏଇ ଯୋଉ ସଂକଳନଟି କରିଛନ୍ତି ଡକ୍ଟର ପାଣିଗ୍ରାହୀ ତାଙ୍କର ବିଭିନ୍ନ ସମୟର ପ୍ରବନ୍ଧକୁ ନେଇ, ସେଇଥିରେ ସେ କହୁଛନ୍ତି ଗୋଟିଏ ପଦ ମହିମାର କଥାକୁ ନେଇ ତାଙ୍କର ଯୋଉ ବର୍ଣ୍ଣନା ରହିଛି, ସେଇଥିରେ ମହିମା ଶବ୍ଦର ଅର୍ଥ ହଉଛି, ଆମେ ଆଠଟା ସିଦ୍ଧି କଥା ଜାଣିଛେ, ଅଷ୍ଟ ସିଦ୍ଧି ଆପଣମାନେ ସମସ୍ତେ ଜାଣିଛନ୍ତି। ଅଣିମା ଲଘିମା ପ୍ରାପ୍ତି ପ୍ରାକାମ୍ୟଂ ମହିମା ତଥା ଈଶିତ୍ୱଞ୍ଚ ବଶିତ୍ୱଞ୍ଚ ତଥା କାମାବସାୟିତା। ଇଏ ହଉଛି ଆଠଟା ସିଦ୍ଧି। ଅଷ୍ଟ ସିଦ୍ଧି ନବନିଧି କେ ଦାତା ଅସବର ଦୀନ୍ହ ଜାନକୀ ମାତା। ଆମେ ପଢୁନେ ହନୁମାନ ଚାଳିଶା, ଅଷ୍ଟ ସିଦ୍ଧି। ଏ ମହିମାଟା ହଉଛି ଗୋଟେ ସିଦ୍ଧି। ମହିମାର ଅର୍ଥ କଣ ନା ନିଜ ସ୍ଥିତିରେ, ନିଜ ବିଚାରରେ, ନିଜ ଆଚରଣରେ ମହତ୍ଵର ପ୍ରତିପାଦନ ହଉଛି ମହିମା। ଗୋଟିଏ ଲୋକର ମହିମା ଆମେ ଗାନ କରୁଛେ, କଣ ସେ ମହିମା ଗାନ କରୁଛେ? ଆଜ୍ଞା, ଭଲ କୋଟ ପିନ୍ଧିଛନ୍ତି, ତାଙ୍କର ଭଲ ଗୋଟିଏ କାର ଅଛି, ଭଲ କୋଠାଟିଏ ବାଡେଇଛନ୍ତି, ଏଗୁଡା କଣ ମହିମା? ନା। ମହିମା ହଉଛି ଆପଣ ତାଙ୍କ ମୁହଁକୁ ଚାହିଁ, ବଦନର ଭାବ ମାନବ ଜୀବନ ପୁସ୍ତକର ସୂଚୀପତ୍ର, ବଚନେ ଦର୍ଶିତ ହୋଇଥାଏ ସେହି ପୁସ୍ତକର ପ୍ରତି ଛତ୍ର। ସେଇ ନ୍ୟାୟରେ ଆପଣ ତାଙ୍କର ଅନ୍ତର୍ନିହିତ ଗୁଣ କିଭଳି ବିକଶିତ ହେଇଛି, ତାଙ୍କ ଆଚରଣ ସେ ଗୁଣର ଅନୁସରଣରେ ଅଛି କି ନାହିଁ ଏବଂ ସେ ଗୁଣ ପାଇଁ ସେ କିଭଳି ସାଧନା କରିଛନ୍ତି, ଏକୁ ଯଦି ଆକଳନ ନ କରିବେ, ବ୍ୟକ୍ତିର ସାମଗ୍ରିକ ମହିମା କେହି ହେଲେ ପ୍ରକାଶିତ କରିପାରିବେ ନାହିଁ। ଆଉ ପ୍ରତ୍ୟେକ ସ୍ତରରେ ମହିମା ଆଦର୍ଶକୁ ହିଁ ଭିତ୍ତି କରି କରାଯାଏ ଏବଂ ଅନ୍ୟମାନେ ସେଇ ମହିମାର ଅନୁସରଣକୁ ଜୀବନର ବ୍ରତ କରିବା ପାଇଁ ପ୍ରେରଣା ପାଆନ୍ତି। ଆଉ ଗଙ୍ଗାଧରଙ୍କର ମହିମା ସେଇଭଳି ଏକ ପ୍ରଲମ୍ବିତ କବିତା, ଯେଉଁଥିରେ ସବୁ ସମୟରେ ଆମମାନଙ୍କ ପାଇଁ ଭରି ହେଇକି ରହିଛି ବାର୍ତ୍ତା ବା ସନ୍ଦେଶ ବା ଉପଦେଶ। ଏବଂ ତାକୁ ହିଁ ନେଇ ଡକ୍ଟର ପାଣିଗ୍ରାହୀ ତାଙ୍କ ଆଚରଣରେ ଗୋଟିଏ ଜିନିଷ ମୁଁ ଦେଖିଛି, ଡକ୍ଟର ପାଣିଗ୍ରାହୀଙ୍କ ମୁହଁରେ ପ୍ରଶଂସା କରିବା ପାଇଁ ମୁଁ କହୁନି, ମହତକୁ ସିନା ମହତ ଚିହ୍ନଇ, ଇତର ତହିଁକି ଅନ୍ଧ, ସୂର୍ଯ୍ୟୋଦୟ ଦେଖି ପ୍ରକୃତି ହସଇ, ଉଲ୍ଲୁକର ଦୃଷ୍ଟି ବଦ୍ଧ।
ଯଦି ଡକ୍ଟର ସୁଦର୍ଶନ ପୂଜାରୀଙ୍କୁ ସେ ବନ୍ଧୁ ଭାବରେ ସମ୍ଖୋଳିଥାନ୍ତେ, ସେ ତାଙ୍କ ଘରେ ବସେଇଥାନ୍ତେ ଏବଂ ଘରେ ଖାଇବା ପିଇବା କରିକି ଛାଡ଼ିଥାନ୍ତେ। ସଭାସ୍ଥଳକୁ ସୁଦର୍ଶନ ପୂଜାରୀଙ୍କ ଭଳି ବିଜ୍ଞ ଏବଂ ଅନୁଶୀଳନାତ୍ମକ ବକ୍ତାଙ୍କୁ ଡାକିବାର କାରଣ କଣ ନା ମହତକୁ ଏକା ମହତ ଚିହ୍ନ। ଗଙ୍ଗାଧର ତାଙ୍କ ଜୀବନ ଭିତରେ ସବୁବେଳେ ଏଇ ବ୍ରତକୁ ପାଳନ କରିଛନ୍ତି, ନିଜେ ଆଚରଣରେ ଫୁଟେଇଛନ୍ତି। ସମସ୍ତଙ୍କ ପାଖରେ ଏ ଗୁଣ ନଥାଏ, ସମସ୍ତେ ମହତକୁ ଚିହ୍ନି ପାରନ୍ତି ନାହିଁ। ଆପଣମାନେ କବି ସମ୍ରାଟ ଭଞ୍ଜଙ୍କର ଗୋଟିଏ ପଙ୍କ୍ତିକି ଏଠି ଉଦ୍ଧାର କରିବା ପାଇଁ ମୁଁ ଅସମୀଚୀନ ମଣିବି ନାହିଁ, ଯାହାକୁ କବିବର ରାଧାନାଥ ରାୟ ମଧ୍ୟ ଲେଖିଛନ୍ତି। ଆଉ 2 ମିନିଟ୍ ସାର୍, ଆଉ ପ୍ରଳମ୍ବିତ କରିବିନି। କାହିଁକି କଥା ହଉଛି ଜାଣିଛନ୍ତି? ବନ୍ଧୁ ଆଗେ ସିନା ମନ କଥା ସବୁ କହିବାକୁ ଲାଗେ ସୁଖ। ଆଉ ସେଇଟା ପୁଣି କେତେବେଳେ ନା ବସନ୍ତ ଆଗକୁ ଆସୁଛି, ଶୀତ ଅପସରି ଯିବାକୁ ବସିଲାଣି, ଆଉ ବସନ୍ତ ଋତୁ ଆସିଲେ ଭାବଦୁଃଖ ହବାଟା କିଛି ଅସମୀଚୀନ ନୁହଁ କି ଅଯଥାର୍ଥ ନୁହଁ। ତେଣୁ କବି ସମ୍ରାଟ ଭଞ୍ଜଙ୍କର ଲାବଣ୍ୟବତୀରେ ଯେତେବେଳେ ଶବରୀମାନେ ଯାଉଛନ୍ତି ବନସ୍ତକୁ କୋଳି ତୋଳିବା ପାଇଁ, ଶବରୀମାନେ କୋଳିର କଥା ଜାଣନ୍ତି, ଯେତେବେଳେ କୋଳି ତୋଳିବାକୁ ଯାଉଛନ୍ତି, ଶବରୀ ସର୍ବରୀ ଅନ୍ତେ ବନସ୍ଥକୁ ଯାଇ ହରି ବିଦାରିତ କରି ମୁକ୍ତାବଳୀ ଖାଇ ବଦରିଆ ଦରେ ନେଇ ସରୋବରେ ଧୋଇ ବିକାତ ନ ଯିବ ବୋଲି ଆସନ୍ତି ପକାଇ। ଗଜକୁ ମାରିଥିବ ସିଂହ, ଗଜ ମୁକ୍ତା ଲୋଭ, ଗଜକୁ ଯେତେବେଳେ ବିଦାରଣ କରିଥିବ ସିଂହ କେତେବେଳେ ହେଲେ ପଶ୍ଚାତ ଆକ୍ରମଣ କରେ। ସିଂହର ସ୍ୱଭାବ ହଉଛି ନିତ୍ୟ ମୂର୍ଚ୍ଛିତ ସତ୍ତ୍ୱସ୍ୟ ସ୍ୱୟମେବ ମୃଗେନ୍ଦ୍ରତା। ସିଏ କେମିତି ଆକ୍ରମଣ କରିବ? ସମ୍ମୁଖ ଆକ୍ରମଣ। ଗଜର କୁମ୍ଭକୁ ବିଦାରଣ କରିଥିଲା ବେଳେ ଗଜ ମୁକ୍ତା ସେଗୁଡ଼ିକ କଣ ହେଇଥିବ ନା ରକ୍ତ ରଞ୍ଜିତ ହେଇ ନାଲି ନାଲି କୋଳି ଭଳି ପଡିଥିବ ଇତସ୍ତତ ବନଭୂମି। ଇଏ ଶବରୀ ଯିବ, ଇଏ କୋଳି ବୋଲି ଭାବିକି ସବୁ ତୋଳି ଆଣିବ, ଟୋକେଇ କାନିରେ ଗୁଡେଇକି ଆଣିବ, ଆଉ ଆଣିକି ଖାଲି ଧୂଳିରେ ପଡିଥିବା କୋଳି ଗୁଡାକ କେମିତି ସିଧାସଳଖ ଖାଇବି? ଆଜିକାଲିର ସମାଜରେ ଆମେ କଣ କରୁଛେ? ସାନିଟାଇଜେସନ ପ୍ରତି ମୁହୂର୍ତ୍ତରେ। ଆଉ ସେଗୁଡାକ ବିନା ସାନିଟାଇଜେସନରେ କେମିତି ଶବରୀ ଖାଇଥାନ୍ତା? ନେଇକି କଣ କଲା? ପୋଖରୀରେ ଧୋଇଦେଲା। ଯେମିତି ଧୋଇଦେଲା, ମୁକ୍ତା ଉପରେ ଥିବା ରକ୍ତର ପୁଟ ସେ ଛାଡ଼ିଗଲା। ମୁକ୍ତା ଗୁଡାକର ପ୍ରକୃତ ମୂଲ୍ୟ କଣ? ମୋତି ମୂଲ୍ୟ କାହିଁ ଜାଣିବ ଶବର, ମୋତି ଫିଙ୍ଗି କରେ ଗୁଞ୍ଜାରେ ଆଦର। କହିଲେ ସିଏ କଣ ଦେଖିଲା? ରଙ୍ଗ ଗୁଡାକ ଛାଡ଼ିଗଲା ପରେ, ହେ ମୁଁ ଭୁଲରେ ଗୋଡି ଗୁଡାକ ଆଣିଥିଲି, ଏଗୁଡାକ ଗୋଡି ଗୁଡାକ ବୋଲି ମୁକ୍ତା ଗୁଡାକୁ ଫିଙ୍ଗି ଦେଇକି ସିଏ ପଳେଇଲା। ତାହେଲେ କଣ ହେଲା? ଶବରୀ ଚରିତ୍ର କଣ ଆମକୁ ଶିଖଉଛି ନା ଗୁଣୀର ମୂଲ୍ୟ, ମହତର ମୂଲ୍ୟ ମହତ ହିଁ ବୁଝେ। ମହତର ମୂଲ୍ୟ ଇତର ନୀଚ ଲୋକ ବୁଝିପାରିବ ନାହିଁ। ଏବଂ ଆଜି ସେଇଭଳି ମହତର ମୂଲ୍ୟକୁ ବୁଝିଥିବା ଗଙ୍ଗାଧରଙ୍କ ଚରିତ୍ର, ମହତର ମୂଲ୍ୟ କେମିତି ଗଙ୍ଗାଧର ବୁଝିଛନ୍ତି, ଏଥିରେ ମଧ୍ୟ ତାର ବର୍ଣ୍ଣନା ହେଇଛି। ଆପଣ ଗଙ୍ଗାଧରଙ୍କର ବିଦୁର ପ୍ରଜାଗର ଠାରୁ ଆରମ୍ଭ କରି ନର ଓ ମୟୂରଙ୍କର କଥୋପକଥନ ଠାରୁ ଆରମ୍ଭ କରି ଗଙ୍ଗାଧର ସଦାବେଳେ ଗୋଟେ ଅପ୍ଟିମିଷ୍ଟିକ ବା ଆଶାବାଦୀ ବା ଯାହାକୁ ଆମେ କହେ ସକାରାତ୍ମକ ଦୃଷ୍ଟିଭଙ୍ଗୀର କବି ଥିଲେ। କେବେ ହେଲେ ସେ ନିରାଶାକୁ ପ୍ରୋତ୍ସାହନ ଦେଇନାହାନ୍ତି। ନିରାଶା ତାଙ୍କୁ ମୋଟେ କବଳିତ କରିନାହିଁ। ସବୁ ନିରାଶା ଭିତରେ ଆଶାର ବର୍ତ୍ତିକା ତାଙ୍କର ହଉଛି ଆଦର୍ଶ। Every black cloud has a silver lining. ଏ କଥାକୁ ଗଙ୍ଗାଧର ତାଙ୍କ ଆଚରଣରେ ଫୁଟେଇଛନ୍ତି ଏବଂ ବାକ୍ୟରେ ଦେଖେଇଛନ୍ତି। ଯଦି ନ ଦେଖେଇଥାନ୍ତେ, ଆପଣ ଦେଖନ୍ତୁ ନୀଳମଣି ବିଦ୍ୟାରତ୍ନ ଏବଂ ବାସୁଦେବ ସୁଢଳଦେବ ଏଭଳିଆ ମହିମାମୟ ବ୍ୟକ୍ତିମାନଙ୍କର ପ୍ରଶସ୍ତି ଗଙ୍ଗାଧର କରିଥାନ୍ତେ? ଆପଣ ଦେଖନ୍ତୁ ନର ଆଉ ମୟୂର କଥାରେ କହିଲେ, ମୟୂର କହୁଛି ଇନ୍ଦ୍ରଧନୁ।
ଦର୍ଶନ ମୋର ଆନନ୍ଦ, ଇନ୍ଦ୍ରଧନୁ ଦର୍ଶନେ ମୋର ତ ଆନନ୍ଦ, ପରଶିରୀ ଦେଖି ପରଶିରୀ କିବା ତବ ହୁଏ ସୁଖପ୍ରଦ। ପରର ଶିରୀ ଦେଖିଲେ ତମକୁ କଣ ସୁଖ ଲାଗେ? କିନ୍ତୁ ମତେ ଇନ୍ଦ୍ରଧନୁ ଦେଖିଲେ ଆନନ୍ଦ ଲାଗେ। ଯୋଉଠି ନରକୁ ମୟୂର ବତେଇ ପାରେ। କାହିଁକି ସେ ତ ରାଜାଙ୍କର କଥା କହୁଥିଲେ। ଜଣେ ରାଜା ବସିଛି ହାତୀ ଉପରେ, ମୟୂର ବସିଛି ତଳେ। ଗୋଟେ ଇତର ପକ୍ଷୀକୁ ଗୁଣ ପ୍ରଦାନ କରିବା, ଇତର ପକ୍ଷୀ ପାଖରେ କଣ ଗୁଣ ଅଛି ସେଟା ମହତର ଦୃଷ୍ଟି ନଥିଲେ ଜଣେ ଚିହ୍ନି ପାରିଥାନ୍ତା କି? ଆପଣମାନେ ବିଚାର କରନ୍ତୁ। ମହତର ଦୃଷ୍ଟି ଥିବାରୁ ମହତକୁ ଏକା ମହତ ଚିହ୍ନଇ, ଇତର ତହିଁକି ଅନ୍ଧ। ଆମେ ହଜାର ମୟୂର ଦେଖୁଛେ, ପ୍ରତିଦିନ ମୟୂର ଦେଖୁଛେ, ଚିଡ଼ିଆଖାନାକୁ ଗଲେ ମୟୂର ଦେଖୁଛେ, କିନ୍ତୁ କେବେ ହେଲେ କାହା ହୃଦୟରେ ମୟୂରର ଏଇଭଳି ଦର୍ଶନୋଚିତ ସୁବାଣୀ ବା ସୁବାର୍ତ୍ତା କେବେ ହେଲେ ଆମ ହୃଦୟକୁ ଆସିଛି କି, ମନକୁ ଆସିଛି କି? କାହିଁକି ଆସୁନି ନା ଆମେ ମହତର ଦୃଷ୍ଟିରେ ଦେଖୁନାହିଁ। ତେଣୁ ରାଜାକୁ ମୟୂର ବତେଇଲା ଭଳି, ଖଦ୍ୟୋତ ସମଗ୍ର ବିଶ୍ୱକୁ ଏକ ଅମୃତ ବାର୍ତ୍ତା ଦେଲା ଭଳି, ଖଦ୍ୟୋତର ଖେଦ, ଇଏ ଖେଦ ନୁହେଁ ଯେ ଏଇଟା ଆମମାନଙ୍କ ପାଇଁ ଏଭଳି ଏକ ଦିବ୍ୟ ଆଚରଣର ବେଦ, ଯାହାକୁ ଆମେ ସମସ୍ତେ ସ୍ୱୀକାର କରିବା ଉଚିତ। କାହିଁକି ନା ଆମର ପୂଜ୍ୟ ପ୍ରାଣ ପ୍ରାତସ୍ମରଣୀୟ କବି ଗଙ୍ଗାଧର ତାକୁ ସ୍ୱୀକାର କରିଛନ୍ତି। ଦେହେ ମୋର ଜ୍ୟୋତି ଥିବା ନାହିଁ ମୋତେ ଜଣା, ନ ଚାହେଁ ମୁଁ ଜ୍ୟୋତିଷ୍କରେ ହେବା ପାଇଁ ଗଣା, ନ କର ମାନବେ କ୍ଷୁଦ୍ର ଜୀବେ ଉପହାସ, ନିଜର ଜୀବନ ଜ୍ୟୋତି କର ପରକାଶ। ଆପଣ ଭାବିଲେ ଏଇଟା ଖେଦ ନା ବେଦ? ବେଦ ଆମର କଣ? ବେଦ ହଉଛି ବେଦସ୍ତୁ ଜ୍ଞାନ। ଯିଏ ଆମକୁ ଜ୍ଞାନ ଦେଲା ସେ ଖେଦ ହେଇପାରେ? ଖେଦର ଆଢୁଆଳରେ, ଖେଦର ଛଳରେ ଯିଏ ମାନବକୁ ବେଦ ଶିକ୍ଷା ଦେଇପାରନ୍ତି, ସେଇଭଳି ମହାନ ମହିମମୟ କବି ହେଉଛନ୍ତି ଗଙ୍ଗାଧର। ଆଉ ସେଇ ଗଙ୍ଗାଧରଙ୍କର ଏଇ ଯୋଉ ସଂକଳନଟି ମହିମାମୟ ଗଙ୍ଗାଧର, ତାକୁ ସର୍ଜନା କରି, ତାକୁ ସୃଷ୍ଟ କରି, ତାକୁ ଲୋକାର୍ପଣ କରି ଡକ୍ଟର ପାଣିଗ୍ରାହୀ ମଧ୍ୟ ଗଙ୍ଗାଧରୀୟ ମହତ୍ଵକୁ ଆଚରଣରେ ପରିସ୍ଫୁଟିତ କରିଛନ୍ତି ବୋଲି ମୁଁ ନିଃସନ୍ଦେହରେ କହିପାରେ। ଆଉ ବିଶେଷ ସମୟ ନେବିନି। ଯୋଡ଼ିଏ ଯାକ ବହି ନିଶ୍ଚିତ ଭାବରେ ସୁଖପାଠ୍ୟ ହବ ଏବଂ ପ୍ରାୟତଃ ଏ ଯୋଡ଼ିକ ଯାକ ବହିର ପୃଷ୍ଠା ସଂଖ୍ୟା 20-25 ପେଜର ପାର୍ଥକ୍ୟ। ଏଇ ବହିଟି ଟିକିଏ ଅଧିକା ପୃଷ୍ଠା ସମ୍ବଳିତ, ଇଏ ଟିକିଏ କମ୍। କିନ୍ତୁ ମୁଁ କହିଛି ନା, ନକର ମାନବେ କ୍ଷୁଦ୍ର ଜୀବେ ଉପହାସ। କୌଣସି ବିଶ୍ୱରେ କେହି କ୍ଷୁଦ୍ର ନୁହନ୍ତି, କେହି କ୍ଷୁଦ୍ର ନୁହନ୍ତି। ରେଣୁ ମଧ୍ୟ ଆମ ପାଇଁ ଶିକ୍ଷାର ଗନ୍ତାଘର। ଆପଣ ସମୁଦ୍ରର ବାଲି, ନଦୀର ବାଲିକି ମଧ୍ୟ ହେୟ ଜ୍ଞାନ କରିବେ ନାହିଁ। ତେବେ ଏକ ପରିପ୍ରେକ୍ଷୀରେ ଡକ୍ଟର ପାଣିଗ୍ରାହୀଙ୍କର ଦୀର୍ଘ, ନିରାମୟ, ସୁଖପ୍ରଦ ଏବଂ ସମୃଦ୍ଧ ଲେଖନୀ ଚାଳନାର ଶକ୍ତି ସମନ୍ୱିତ ଜୀବନ କାମନା କରୁଛି ଏବଂ ଏଭଳି ଏକ ସତ୍ରର ଆୟୋଜନ ଦ୍ୱାରା ଦୀର୍ଘ ମାର୍ଚ୍ଚ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ କରୋନା ଯାହା ଆମକୁ କହୁଥିଲା, କରୋନା କିଛି କର ନାହିଁ ବୋଲି ଯୋଉ ବାର୍ତ୍ତା ଦଉଥିଲା, ତାଠାରୁ ଉର୍ଦ୍ଧ୍ୱକୁ ଯାଇ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ। ଆଉ ମୋର ସୌଭାଗ୍ୟ, ମୋର ସପରିବାର ଆସିଥିଲେ ଆଜି ଗଙ୍ଗାଧରଙ୍କର ଏନ୍ତୁଡ଼ିଶାଳ ଦେଖିବା ପାଇଁ। ମୋ ପୁଅ ଗଲା 3 ମାସ ହେଲାଣି କହୁଛି, ନନା, ମୁଁ ଟିକେ ଯିବି ଗଙ୍ଗାଧରଙ୍କର ଜନ୍ମସ୍ଥାନ ଦେଖିବି। ଆଉ ଆଜି ସୌଭାଗ୍ୟକ୍ରମେ ଡକ୍ଟର ପାଣିଗ୍ରାହୀଙ୍କର ଏ ସୌହାର୍ଦ୍ଦ୍ୟ ଏବଂ ଏ ସତ୍ରର ଆୟୋଜନ ମତେ ଗୋଟେ ସୁଯୋଗ ତିଆରି କରିଦେଲା ଯେ ଅତି କମରେ କବି ତୀର୍ଥରେ ଆଉ ଥରେ ନିଜ ଆଖିକି ପଖାଳିବି ଏବଂ ନିଜ ମସ୍ତକକୁ ସେଇ ଧୂଳିରେ ଅବଲମ୍ବୀ ଲେପିତ କରିବି। ଏଇ ଭାଷା, ଏଇ ଆଶା ରଖି ଆପଣମାନଙ୍କ ଠାରୁ ବିରାମ ନେଉଛି। ଜୟ ଗଙ୍ଗାଧର, ବନ୍ଦେ ଉତ୍କଳ।